ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକଙ୍କୁ ବନ୍ଧୁଗାଁରେ ସ୍ବାଗତ ସମ୍ବର୍ଦ୍ଧନା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ଆବଶ୍ୟକ ସ୍ଥଳେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଜୁଲାଇ 3 ତାରିଖ ଦିନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତାଙ୍କୁ ଶତାଧିକ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ବନ୍ଧୁଗାଁ ପୋଲିସ ଥାନାରୁ ବିଧାୟକ ପବିତ୍ର ସାଉନ୍ତାଙ୍କୁ ଦଳୀୟ ନେତା ଓ କର୍ମୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ ବିଶାଳ ଶୋଭାଯାତ୍ରାରେ ଆତସବାଜି, ବାଣ ଫୁଟାଇ ସ୍ଥାନୀୟ ଅଞ୍ଚଳର ବାଦ୍ୟ ଓ ଢେମସା ନାଚର ତାଳେ ତାଳେ ତୁରୁକପେଟା ଓ ସିଙ୍ଗିପୁଟ ଗ୍ରାମର ମୁଖ୍ୟ ରାସ୍ତା ଦେଇ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ମିନି ଷ୍ଟାଡିୟମ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ କର୍ମୀଙ୍କୁ ନେଇ ସଭାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବନ୍ଧୁଗାଁ ବ୍ଲକର ବ୍ଲକ ସଭାପତି ଡି ଏଙ୍କେଟି, ମହିଳା ସଭାନେତ୍ରୀ ସୁନ୍ଦରୀ ପୁଆଲା, ଲକ୍ଷ୍ମୀପୁର ବ୍ଲକ ସଭାପତି କୈଳାସ ଚନ୍ଦ୍ର ଖସଲା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ମଣ୍ଟୁ ଖରା, ଦଶମନ୍ତପୁର ବ୍ଲକ ସଭାପତି ବେଣୁଧର ପାତ୍ର, ସମ୍ପାଦକ ମୋହନ ହିଆଲ, ନାରାୟଣପାଟଣା ବ୍ଲକ ସଭାପତି ବିଭୀଷଣ ମହାନନ୍ଦିଆ, ସମ୍ପାଦକ ଅଭିମନ୍ୟୁ ସାହୁ, ମହିଳା ସଭାନେତ୍ରୀ ଶ୍ରୀମତୀ ରଜି ତୁରୁକ ଓ ବନ୍ଧୁଗାଁ ବ୍ଲକର ଆଗଧାଡ଼ିର ନେତା କାମେଶ୍ୱର ରତ୍ନାଲୁ, ଲକ୍ଷ୍ମଣ ଖସଲା, ଅଶୋକ ପଣ୍ଡା, ନବୀନ ପ୍ରଧାନ, କେ ଭାରତୀ ରାଜୁ, ସାଧନା ପିଡ଼ିକା ଓ 13ଟି ଗ୍ରାମ ପଞ୍ଚାୟତର ସଭାପତି ଓ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।